ମୁସଲମାନ ମହିଳାଙ୍କ ଅଧିକାର ପାଇଁ ଐତିହାସିକ ଦିନ। ତିନି ତଲାକକୁ ନେଇ ଅଧ୍ୟାଦେଶକୁ ମଞ୍ଜୁରୀ ଦେଲେ କେନ୍ଦ୍ର କ୍ୟାବିନେଟ୍। ଏହି ଅଧ୍ୟାଦେଶ ଅନୁସାରେ ଆଜିଠାରୁ ତିନି ତଲାକ ଏକ ଅପରାଧ ଭାବେ ବିବେଚିତ ହେବ। ଏହି ଅଧ୍ୟାଦେଶ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅଧ୍ୟାଦେଶକୁ ବଳବତ୍ତର ରଖିବା ପାଇଁ ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର ସଂସଦରେ ତଲାକ ବିଦତ ବିଲ୍କୁ ପୁଣି ଥରେ ପାରିତ କରାଇବାକୁ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ ରାଜ୍ୟସଭାରେ ବିରୋଧୀଙ୍କ ବିରୋଧ ଯୋଗୁଁ ଅଟକି ରହିଥିଲା।
ଦେଶର ମୁସଲମାନ ମହିଳାଙ୍କ ଅଧିକାର ପାଇଁ ଐତିହାସିକ ଦିନ। ତିନି ତଲାକ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହି ଅଧ୍ୟାଦେଶ ଅନୁସାରେ ତିନି ତଲାକ ଏକ ଅପରାଧ ଭାବେ ବିବେଚିତ ହେବ। ଅଧ୍ୟାଦେଶ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ଓ ଏହାକୁ କାୟମ ରଖିବା ପାଇଁ ତଲାକ ବିଦ୍ଦତ ବା ମୁସଲମାନ ମହିଳାଙ୍କ ବିବାହ ସମ୍ପର୍କିତ ଅଧିକାର ସୁରକ୍ଷା ଆଇନ 2017କୁ ସଂସଦରେ ପାରିତ କରାଇବାକୁ ହେବ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। मतलब कोई पड़ोसी या कोई अनजाना व्यक्ति ये केस नहीं कर सकता। कॉग्निजेबल का मतलब होता है पुलिस सीधा कार्रवाई में आती है, गिरफ्तार भी कर सकती है।
ଗତବର୍ଷ ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ଆପତ୍ତି ଯୋଗୁଁ ରାଜ୍ୟସଭାରେ ଅଟକି ରହିଥିଲା। ତେଣୁ ଏଥିରେ କେତେକ ସଂଶୋଧନ କରାଯାଇଛି। ଟ୍ରିପଲ ତଲାକ ଜାମିନବିହୀନ ଗିରଫ ପରୱାନା ଶ୍ରେଣୀଭୁକ୍ତ ଅପରାଧ। କୌଣସି ପୋଲିସ ଷ୍ଟେସନରେ ଅଭିଯୁକ୍ତଙ୍କୁ ବେଲ୍ ମିଳିପାରିବ ନାହିଁ। ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଜୋରିମାନା ହେବ। କିନ୍ତୁ ଶୁଣାଣି ପୂର୍ବରୁ ପୀଡ଼ିତାଙ୍କ ପକ୍ଷ ଶୁଣିବା ପରେ ମାଜିଷ୍ଟ୍ରେଟ୍ ଚାହିଁଲେ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ସେହିପରି ପୀଡ଼ିତାଙ୍କ ପରିବାର ଲୋକ କିମ୍ବା ରକ୍ତ ସମ୍ପର୍କୀୟ ହିଁ କେବଳ ଏଫଆଇଆର୍ ଦେଇପାରିବେ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା କରି ବିବାହକୁ କାୟମ ରଖିପାରିବେ ମାଜିଷ୍ଟ୍ରେଟ୍। ତିନି ତଲାକ ବିଲ୍ରେ ଆର୍ଥିକ ସହାୟତା ପାଇବା ପାଇଁ ହକଦାର ହେବେ ପୀଡ଼ିତା।
ଦୀର୍ଘ ଦିନର ଯେଉଁ ଆମର ତପସ୍ୟା ଥିଲା, ଯେଉଁ ଲଢ଼େଇ ଥିଲା, ଆଜି ସେଟା ପୁରା ହେଇଛି। ଯେଉଁ ମୁସଲିମ ମହିଳାଙ୍କର ଯେଉଁ ଅଧିକାର ଥିଲା, ଯେକୌଣସି ଯେ ମାନେ ମୋମେଣ୍ଟରେ ଯିଏ ମାନେ ତାଙ୍କୁ ଘରୁ ବିତାଡ଼ିତ କରିଦେଉଥିଲେ ତଲାକ ନାଁରେ, ସେଇଟା ନିଶ୍ଚିତ ଭାବରେ ମାନେ ରୋକ ମଧ୍ୟ ଲାଗିବ ଏବଂ ଯେଉଁ ପନିସମେଣ୍ଟ କଲା ସରକାର କରିଛନ୍ତି, ତା ପ୍ରତି ବି ଲୋକଙ୍କର ଭୟ ରହିବ।
मेरे जैसी हज़ारों बहनें जो दर बदर भटक रही हैं, उनके लिए बहुत अच्छा हुआ है, क्योंकि तीन तलाक होने से वो अब आने वाली जो भी बच्चियां हैं, हमारे जैसी आने वाली नई पीढ़ी है, उनमें ये तीन तलाक नहीं होगा, घर नहीं उजड़ेंगे, बच्चे वीरान नहीं होंगे।
ପୂର୍ବରୁ ତିନି ତଲାକକୁ ବେଆଇନ ଓ ଅସାମ୍ବିଧାନିକ କହିଥିଲେ ସୁପ୍ରିମକୋର୍ଟ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମୁସଲିମ ସନ୍ତୁଷ୍ଟିକରଣ ପାଇଁ ମୋଦି ସରକାର ଏହି ଅଧ୍ୟାଦେଶ ଆଣିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ସୋନିଆ ଗାନ୍ଧୀ, ମମତା ବାନାର୍ଜୀ ଓ ମାୟାବତୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
सोनिया जी, ये अध्यादेश देश हित में लाया गया है। सोनिया जी, ये अध्यादेश देश की नारी के इंसाफ के लिए लाया गया है। मैं आपसे अपील करूंगा कि वोट बैंक की चारदीवारी से ऊपर उठकर इंसानियत और इंसाफ के लिए आपका समर्थन हो।
सरकार में अगर गंभीरता है और माननीय प्रधानमंत्री नरेंद्र मोदी जी में, तो वो संसद के अंदर इसको पारित करवाते हैं। पर जाहिर है कि सरकार आम सहमति बनाने के पक्ष में नहीं थी।
ତିନି ତଲାକ ପ୍ରସଙ୍ଗରେ କଂଗ୍ରେସର ବିରୋଧକୁ ବାରମ୍ବାର ସମାଲୋଚନା କରିଆସିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପର୍ଯ୍ୟନ୍ତ କଂଗ୍ରେସ ଓ ଏହାର ନେତାଙ୍କୁ କଟୁ ସମାଲୋଚନା କରିଛନ୍ତି। ଏବେ ଅଧ୍ୟାଦେଶକୁ ବିରୋଧ କଲେ ମୁସଲମାନ ବିରୋଧୀ ବୋଲି ଦର୍ଶାଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।